ୱାଟର ଡିପାର୍ଟମେଣ୍ଟ ତରଫରୁ ଆମର ଭ୍ୟାକେନ୍ସି ଆସିଛି, ରିକ୍ରୁଟମେଣ୍ଟ ଆସିଛି। ତ ଡିଟେଲ୍ସ ଆମେ ଜାଣିବା ଏଥିରେ। ଫାର୍ଷ୍ଟ ରହୁଛି ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି ନା Inland Waterways Authority of India। Type of job ରହୁଛି ପରମାନେଣ୍ଟ। କ୍ୟାଟେଗୋରୀ ରହୁଛି government job। Name of the post କ'ଣ ନା ଭ୍ୟାରିୟସ୍ ପୋଷ୍ଟ ଆମେ ଆଗକୁ ସବୁ ଦେଖିବା ଡିଟେଲ୍ସରେ। ଆପ୍ଲିକେସନ୍ ମୋଡ଼୍ ଆମର ରହିବ ଅନଲାଇନ୍ରେ। Who can apply ନା all India candidates। All India candidates ଯେହେତୁ ଆପ୍ଲାଏ କରିପାରିବେ, ସେଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ କୋଉଠି ରହିବ? ଆକ୍ରସ୍ ଇଣ୍ଡିଆ ଭିତରେ। ଇଣ୍ଟରଭ୍ୟୁ ଡେଟ୍ ଆମର କେବେ ରହୁଛି ନା 21/9/2024, ମାନେ ସେପ୍ଟେମ୍ବର 21 ତାରିଖରେ ରହୁଛି। ଜେଣ୍ଡର କ'ଣ ରହୁଛି ନା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଆପ୍ଲିକେସନ୍ ଫିସ୍ ୟାର କ'ଣ ରହିବ ନା ଜେନେରାଲ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆପ୍ଲାଏ କରିପାରିବେ 500 ଟଙ୍କା ଦେଇକି। EWS candidate ମାନେ ଆପ୍ଲାଏ କରିପାରିବେ 500, OBC candidates ମାନଙ୍କ ପାଇଁ 500, PHD candidates ମାନଙ୍କ ପାଇଁ 200, SC ST candidates ମାନଙ୍କ ପାଇଁ 200। ତ ଏତିକି ରହିଲା ଆମର ଆପ୍ଲିକେସନ୍ ଫି। ତ ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍ ୟାର କେତେ ରହିବ ନା ଏଜ୍ ଲିମିଟ୍ ୟାର ମ୍ୟାକ୍ସିମମ୍ଟା ରହୁଛି 35 ବର୍ଷ ଅନୁସାରେ। ତ ଏଜ୍ ରିଲାକ୍ସେସନ୍ ଯଦି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଦେଖିବା, ତ OBC students ମାନଙ୍କ ପାଇଁକା 3 ବର୍ଷ, SC, ST, PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ସଙ୍କ ପାଇଁକା 5 ବର୍ଷ, PWD plus SC ST ଯଦି ହେଇଥିବେ ତେବେ ତାଙ୍କ ପାଇଁକା 15 ବର୍ଷ ରହିଛି ଏଜ୍ ଲିମିଟ୍। ସାଲେରୀ ଆମେ ଏଠି ଦେଖିବା ତ ଭ୍ୟାରିୟସ୍ ପୋଷ୍ଟ ଅନୁଯାୟୀ ଆମର 18,000ରୁ ଷ୍ଟାର୍ଟିଂରୁ ଆରମ୍ଭ କରିକି 1,12,400 ପର୍ଯ୍ୟନ୍ତ ଆମର ରହିଛି ସାଲେରୀ। ସିଲେକ୍ସନ୍ ପ୍ରୋସେସ୍ ଏହାର କ'ଣ ରହିବ? ଫାର୍ଷ୍ଟ ହେଉଛି CBT test ହେବ, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ସେକେଣ୍ଡ ହେଉଛି ଇଣ୍ଟରଭ୍ୟୁ ଆପଣ ଦେବେ। ଥାର୍ଡ଼ ହେଉଛି ଡକୁମେଣ୍ଟ ଭେରିଫିକେସନ୍ ଅଛି। ନେକ୍ସଟ ଆମେ ଦେଖିବା post name and vacancy details ଗୁଡ଼ାକ ଦେଖିବା, କେଉଁ କେଉଁ ସବୁ ପୋଷ୍ଟ ବାହାରିଛି। ଫାର୍ଷ୍ଟ ହେଉଛି ମଲ୍ଟିଟାସ୍କିଂ ଷ୍ଟାଫ୍ MTS, ଯେଉଁଟାକି ଆମର 11ଟା ପୋଷ୍ଟ ଅଛି। ଜୁନିୟର ଆକାଉଣ୍ଟସ୍ ଅଫିସରମାନଙ୍କ ପାଇଁ ପାଞ୍ଚଟା, ଆସିଷ୍ଟାଣ୍ଟ ହାଇଡ୍ରୋଗ୍ରାଫିକ୍ ସର୍ଭେ ବା AHS ପାଇଁକା ଗୋଟିଏ, ଲାଇସେନ୍ସ ଇଞ୍ଜିନ୍ ଡ୍ରାଇଭର ପାଇଁ ଗୋଟିଏ, ଡ୍ରେଜ୍ କଣ୍ଟ୍ରୋଲ ଅପରେଟର ପାଇଁକା ପାଞ୍ଚଟା, ଷ୍ଟୋର କିପର ପାଇଁ ଗୋଟେ, ମାଷ୍ଟର ସେକେଣ୍ଡ କ୍ଲାସ୍ ପାଇଁ ତିନୋଟି, ଷ୍ଟାଫ୍ କାର୍ ଡ୍ରାଇଭର ପାଇଁ ତିନୋଟି, ମାଷ୍ଟର ଥାର୍ଡ଼ କ୍ଲାସ୍ ପାଇଁକା ଗୋଟିଏ, ଟେକ୍ନିକାଲ ଆସିଷ୍ଟାଣ୍ଟ ଯେଉଁଟାକି civil, mechanical or marine engineering, naval architecture ପାଇଁକା ଚାରୋଟି, ତ ଆସିଷ୍ଟାଣ୍ଟ ଡାଇରେକ୍ଟର ଇଞ୍ଜିନିୟର ପାଇଁ ଦୁଇଟା। ତ ଏତକ ସବୁ ରହିଲା ଆମର ପୋଷ୍ଟ ନେମ୍ ଆଉ ଭ୍ୟାକେନ୍ସି ଗୁଡ଼ାକ। ତ ଆମେ ନେକ୍ସଟ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍, ତା ପାଇଁ କ'ଣ ଦରକାର। ଯଦି ଆପଣ ମଲ୍ଟିଟାସ୍କିଂ ଷ୍ଟାଫ୍ MTS ପାଇଁ ଫର୍ମ ପକାଉଛନ୍ତି, ତ candidate should have completed 10th, ମାନେ 10th matric pass କରିଥିବା ଦରକାର, ଯେକୌଣସି ବୋର୍ଡ଼ର ହଉ ଇଣ୍ଡିଆର। ତ ମଲ୍ଟିଟାସ୍କିଂ ପାଇଁକା 10th ଦରକାର। ଜୁନିୟର ଆକାଉଣ୍ଟସ୍ ଅଫିସର ପାଇଁକା must have completed bachelor degree in commerce, ଯେ କମର୍ସ ଆପଣ ପାସ୍ କରିଥିବା ଦରକାର, ମାନେ ବ୍ୟାଚଲର ଡିଗ୍ରୀ +3 ଆପଣ କମର୍ସ କରିଥିବା ଦରକାର। ଆଉ କ'ଣ ନା ୱିଥ୍ 3 ଇୟର୍ ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ନେକ୍ସଟ ହେଉଛି ଆମର ଆସିଷ୍ଟାଣ୍ଟ ହାଇଡ୍ରୋଗ୍ରାଫିକ୍ ସର୍ଭେସ୍ AHS, ଯେଉଁଟାକି ଆମର କ୍ୟାଣ୍ଡିଡେଟ୍ ମାନେ କମ୍ପ୍ଲିଟ୍ କରିଥିବେ BE ବା BTech engineering degree in civil engineering with 3 year experience ସହିତ। ତ ଲାଇସେନ୍ସ ଇଞ୍ଜିନ୍ ଡ୍ରାଇଭର ପାଇଁ କ'ଣ ରହିବ ନା କମ୍ପ୍ଲିଟ୍ କରିଥିବେ 10th matric exam, ତାପରେ କ'ଣ ଆପଣ ଲାଇସେନ୍ସ ଇଞ୍ଜିନିୟର ଡ୍ରାଇଭରର ଥିବା ଦରକାର ଆଉ ସୁଇମିଂ ମଧ୍ୟ ଜାଣିଥିବା ଦରକାର। ନେକ୍ସଟ ହେଉଛି ଡ୍ରେଜ୍ କଣ୍ଟ୍ରୋଲ ଅପରେଟର। ତ ସେଥିରେ କ'ଣ କ୍ୟାଣ୍ଡିଡେଟ୍ 10th pass କରିଥିବା ଦରକାର। ଦେନ୍ ଆମର ଡ୍ରାଇଭର ଫାର୍ଷ୍ଟ କ୍ଲାସ୍ ହେଇଥିବା ଦରକାର, ମାନେ 19 ଇୟର୍ସର ଏକ୍ସପିରିଏନ୍ସ ଥିବା ଦରକାର। ଆଉ କ'ଣ ନା ମେକାନିକାଲ ଇଞ୍ଜିନିୟରିଂ ଡିପ୍ଲୋମା କରିଥିବେ ଗୋଟେ ବର୍ଷ ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ସହିତ, ଆଉ ସୁଇମିଂ ମଧ୍ୟ ଜାଣିଥିବା ଦରକାର। ଷ୍ଟୋର କିପର ପାଇଁକା ଆମର କ'ଣ ଦରକାର ନା କମ୍ପ୍ଲିଟ୍ ଆପଣ କରିଥିବା 10th complete କରିଥିବା ଦରକାର, ୱିଥ୍ 5 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ମାଷ୍ଟର ସେକେଣ୍ଡ କ୍ଲାସ୍ ପାଇଁକା ଆପଣ competency as master second class କରିଥିବା ଦରକାର ଆଉ ସୁଇମିଂ ଜାଣିଥିବା ଦରକାର। ଷ୍ଟାଫ୍ କାର୍ ଡ୍ରାଇଭରରେ ଆପଣ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, ଡ୍ରାଇଭର ଲାଇସେନ୍ସ ଥିବା ଦରକାର, ଡ୍ରାଇଭିଂ ଲାଇସେନ୍ସ। ମାଷ୍ଟର ଥାର୍ଡ଼ କ୍ଲାସ୍ରେ କ'ଣ ନା ମାଷ୍ଟର ଥାର୍ଡ଼ କ୍ଲାସ୍ରେ ହେଉଛି ଆମର competency as master third class Sarang, should know swimming, swimming ମଧ୍ୟ ଜାଣିଥିବା ଦରକାର। ଟେକ୍ନିକାଲ ଆସିଷ୍ଟାଣ୍ଟ, ଯେଉଁଥିରେ କି ସିଭିଲ୍, ମେକାନିକ୍ ସବୁ ରହୁଛନ୍ତି, କ୍ୟାଣ୍ଡିଡେଟ୍ସ କମ୍ପ୍ଲିଟ୍ କରିଥିବା ଦରକାର BE, BTech degree ଗୁଡ଼ାକ ଯେକୌଣସି ହେଉ ବା 3 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ଆସିଷ୍ଟାଣ୍ଟ ଡାଇରେକ୍ଟର ଇଞ୍ଜିନିୟରିଂରେ ଆମର କ'ଣ ଦରକାର ନା କମ୍ପ୍ଲିଟ୍ କରିଥିବେ BE, BTech engineering degree, ସିଭିଲରେ ହେଉ, ମେକାନିକାଲରେ ହେଉ, ଯେକୌଣସି ଇନଷ୍ଟିଟ୍ୟୁସନ୍ ତରଫରୁ। ନେକ୍ସଟ ଆମେ ଏଥିରେ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ନା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁ ଦରକାର, 10thର, +2ର, +3ର ଆପଣଙ୍କୁ ଯାହା ମାଗିଛି। ତ certificate indicating the date birth, ମାନେ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ 10th ବା ଆପଣ +2 ହଉ, ସେଥିରେ ଆପଣ ଇଣ୍ଡିକେଟ୍ ରଖୁଥିବେ ଯେମିତି ଡେଟ୍ ଅଫ୍ ବାର୍ଥଟା। ତାପରେ ଆଉ କ'ଣ ଦରକାର ନା recent colour passport size photo ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି ଆପଣଙ୍କୁ ସବୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗିଛି, ତାକୁ ଅଛି, ତା ମଧ୍ୟ ଆପଣ ଡକୁମେଣ୍ଟସ୍ ଦେବେ। ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ ଆମେ ଯଦି ଦେଖିବା, ତେବେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି 16/8/2024ରୁ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିବ 21/9/2024, ସେପ୍ଟେମ୍ବର ମାସ 21 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆପଣ ଜଲ୍ଦି ଏହାକୁ ଆପ୍ଲାଏ କରିଦିଅନ୍ତୁ। ତ ଆପଣ ଫିସ୍ ଗୁଡ଼ା ଯେଉଁ ଦେବେ, ପେମେଣ୍ଟ କରିବେ, ଲାଷ୍ଟ ଡେଟ୍ ତାର କେବେ ରହିବ ନା 21/9/24ରେ। ତ ଏକ୍ଜାମ୍ ଡେଟ୍ଟା ଏପର୍ଯ୍ୟନ୍ତ ବାହାରିନି। ତ ଆପଣ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଏକ୍ଜାମ୍ ଡେଟ୍ ପଛରେ ବାହାରିବ। ତ ଆପଣମାନେ ଜଲ୍ଦି ଜଲ୍ଦି ଏହାକୁ ଆବେଦନ କରିଦିଅନ୍ତୁ। ଏଇଟା ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍ଟି। ତ ଆପଣ ଏହାକୁ ଡେସ୍କ୍ରିପସନ୍ ବକ୍ସ ଲିଙ୍କକୁ ଯାଇକି କ୍ଲିକ୍ କରିକି ଆପଣ ଟୋଟାଲ୍ PDFଟିକୁ ପଢ଼ିପାରିବେ, ଆପଣଙ୍କର ଯାହା ସବୁ ଦରକାର ଡିଟେଲ୍ସ। Thank you.